ଜିତିବ, କିଛି ସତ କିଛି ମିଛ ଜିତିବ।
ଜିତିବନି, ଜିତି ସାରିଲାଣି। ଯୋଉଦିନ ଟେଲିକାଷ୍ଟ ହବ ଜିତିବା ୱିନିଂ ଏପିସୋଡଟା, ଏଇ କ୍ଲିପଟା ପକେଇବ, କିଛି ସତ କିଛି ମିଛ ଜିତିଲା। ମୁଁ ଆଜି ଏପିସୋଡ ଟେଲିକାଷ୍ଟ ହବା ଆଗରୁ କହୁଛି, ଜିତିବ ମାନେ ଜିତିବ। ଏଇ କ୍ଲିପଟା ଲାଷ୍ଟରେ ପକେଇବ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚିତା, କିଛି ସତ କିଛି ମିଛର ଛବି। ଆଉ ଇଏ ହେଉଛି ମୋର ପୁରା ପରିବାର, ମାନେ ମୋର ସଂସାର, କିଛି ସତ କିଛି ମିଛର ପରିବାର। ଆମେମାନେ ତ ସଂସାର ଉତ୍ସବ ପାଇଁ ବହୁତ ହି ଏକ୍ସାଇଟେଡ୍ ଅଛୁ ଆଉ ଆମେ ଫୁଲ୍ ପ୍ରିପେୟାର ହେଇକି ଆସିଛୁ, ଯେମିତି ଏଇ ଆୱାର୍ଡ଼ଟା ଆମେ ନେଇକି ଯିବୁ, ମାନେ ଆମ ପରିବାର ଯେମିତି ଜିତିକି ଯିବ। ଆଉ
ଦେଖନ୍ତୁ, ରାଧେଶ୍ୟାମ, ମୁଁ ହେଲି ଆପଣମାନଙ୍କ ପ୍ରିୟର ଛାୟା। ଆପଣମାନେ ସିରିଏଲରେ ଦେଖୁଥିବେ କି ଆମେ ଦି ଭଉଣୀ ଗୋଟେ ଟିମ୍ ଅଛୁ ଆଉ ଏମାନେ ତାଙ୍କର ଅଲଗା ଟିମ୍ ଅଛନ୍ତି, କିନ୍ତୁ ଏଠି ଆମେ ପୁରା ଗୋଟେ ଏକଜୁଟ ହେଇକି ଟିମ୍ କରିକି ଆସିଛୁ, କିଛି ସତ କିଛି ମିଛ। ଆଉ ସବୁ ଟିମ୍ସକୁ ଆମେ ଧୂଳି ଚଟେଇ ଦେବା, ଧୂଳି ସାତ କରିଦେବା। ତ ଆମେ ବହୁତ ପ୍ରିପାରେସନ୍ସ କରିକି ଆସିଛୁ। ଆଗକୁ ଆଗକୁ ଦେଖନ୍ତୁ କେତେ କ'ଣ ମଜା ହେଉଛି ଆଉ ଆମେ କେମିତି ସମସ୍ତ ଟକ୍କର ଦେଇକି ଏଇ ଜି ସାର୍ଥକ ସଂସାର ଉତ୍ସବର ଆୱାର୍ଡ ଆମ ଘରକୁ ନେଇକି ଯାଉଛୁ।
ମତଲବ ଫ୍ୟାମିଲି ଫ୍ୟାମିଲି ତ ଟକ୍କର ଚାଲିବ, ହେଲେ ଯେତେ ଟକ୍କର ଚାଲିଲେ ବି ଆମ ଜିରୋ ସମସ୍ତେ ଗୋଟେ ଗୋଟେ ପରିବାର। ଯେତେ ବି ସିରିଏଲ୍ ଅଛି, ଆମେ ସମସ୍ତେ ଗୋଟାଏ ପରିବାର। ତ ଆପଣ ଦେଖୁଥିବେ ଆମ ଭିତରେ ଝଗଡ଼ା ହେଉଛି, କିନ୍ତୁ ଆମ ଭିତରେ ବହୁତ ଭଲ ପାଇବା ଅଛି। ମାନେ ଅଲଗା ସିରିଏଲ୍ ଆର୍ଟିଷ୍ଟ ମାନେ ବି ଆମ ସହ ଏତେ କୋଅପରେଟିଭ୍, ଆମେ ଆପଣଙ୍କୁ କହିପାରିବୁନି। ବାକି ଆପଣ ଦେଖିଲେ ହିଁ ଜାଣିପାରିବେ, ଜୁଲାଇ 11 ଶନିବାର ରବିବାର ରାତି 9:30ରେ।
ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କର ରୋଶନ। ଯେମିତି ଆପଣ ଜାଣିଥିବେ, ଜି ସାର୍ଥକ ସଂସାର ଉତ୍ସବ ଷ୍ଟାର୍ଟ ହେଇସାରିଛି ଆଉ ଏଥିରେ ସବୁ ଫ୍ୟାମିଲି ପାର୍ଟିସିପେଟ୍ କରୁଛନ୍ତି। ତ ଆମର ମାନେ ଆମେ କନଫିଡେନ୍ସ ଏତିକି ଅଛି ଯେ ଆମେ ଜିତିବୁ। ଆଉ ଯଦି ଆମେ ନ ଜିତୁଛୁ, ତ ଏମାନେ ଯେମିତି କହିଲେ କି ଆମେ ନା, ଦେଖନ୍ତୁ।
ହେଇପାରିବନି। ନା, ହେଇପାରିବନି, ଜିତିବୁ ତ ଆମେ ହିଁ।
ସିରିଏଲର ନାଁ ହଉଛି କିଛି ସତ କିଛି ମିଛ, କିନ୍ତୁ ଏଇଠିକି ଆସିକି କେବଳ ଜିତ, ହାର ଏଇଠି ପ୍ରଶ୍ନ ନାହିଁ। ଆଉ ଗୋଟେ ଜିନିଷ ହଉଛି ଏଇଟା, ମୁଁ ଯେହେତୁ ନେଗେଟିଭ, ମୋର ଏଇଟା ଅଛି କି ଯଦି ଏପଟେ ହଉଛି ଏପଟେ, ଯଦି ସେପଟେ ହଉଛି ସେପଟେ। ଯଦି ଆମକୁ ଏମିତି ନ ଜିତୁଛୁ, ତାହେଲେ ସେମିତି ବି ଜିତିବୁ। କେମିତି କଣ କରିବୁ, ଜିତିବୁ।
ବଟ୍ ଜିତିବୁ ତ ଆମେ ହିଁ, ଆପଣ ଏଟା ନିଜେ ଦେଖିଲେ ବୁଝିପାରିବେ।
ଏଇଟା ମୁଁ ଆଜି କହୁଛି, ଆନାଉନ୍ସ ଯେବେ ହବ ସେଦିନ ଦେଖିବ କିଛି ସତ କିଛି ମିଛ ହିଁ ୱିନର ହବ।
ଯୋଉଟାକି ଆଜ୍ ୟୁଜୁଆଲ ଭଗବାନ ଲେଖିଦେଇକି ଯାଇଛନ୍ତି।
ଆଉ ଗୋଟେ କଥା, ଆମ ପରିବାରର ଆଉ ଦି ଜଣ ଅଛନ୍ତି।
ମୋ ବଡ ଭଉଣୀ, ମୋ ସାନ ଭଉଣୀ।
ନିହାତି ସୁଯୋଗ ମିଳିବନି ମୋ ପରିବାରର ସେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ମଙ୍ଗରାଜ ପରିବାର ବଡ଼ ଝିଅ ଅଙ୍କିତା ମଙ୍ଗରାଜ। ଇଏ ହେଉଛି ମୋର ସାନ ଭଉଣୀ ଅଂଶିକା ମଙ୍ଗରାଜ। ଇଏ ହେଉଛି ମୋର ଭାଉଜ, ଇଏ ହେଉଛି ମୋ ଭାଉଜର ଭଉଣୀ, ଇଏ ହେଉଛି ମୋ ସାନ ଭାଇ।
ଆମେ ନା
ହେଲେ ବି ଆଲୋକ କିନ୍ତୁ ଆମେ ସମସ୍ତେ ନିଜକୁ ମାନେ ଆମେ ସମସ୍ତେ ଗୋଟେ ପରିବାର।
ବହୁତ ପ୍ରିପେୟାର କରୁଛୁ।
ମୁଁ ତ ଏତିକି କହିବି, କିଏ ଜିତୁଛି କିଏ ହାରୁଛି ଏଥିରେ ମୋର କିଛି ଫରକ ପଡ଼େନି। ଆମର ଏ ବଣ୍ଡିଙ୍ଗ, ଆମର ଏ ପରିବାର ସବୁବେଳେ ଏମିତି ଷ୍ଟ୍ରଙ୍ଗ ହେଇଥାଉ। ଆଉ ସତ କହିବେ ଯଦି ଚାହୁଁଛୁ ଜିତିବା ପାଇଁ, ବଟ୍ ବାକି
ଏଥିପାଇଁ ଗଲା।
କିଏ କହିଲା ଡାଉଟ୍ ଅଛି? ଆମେ ସେତିକି ପ୍ରିପେୟାର
12 କୋଟି ଟଙ୍କାର ଯାଇଛି।
ନାଇଁ, ଚାହୁଁଛୁ, ଡର ନାହିଁ।
ଆମେ ଜିତିବା। ଜମା ଏଥିରେ ଡାଉଟ୍ କରନ୍ତୁନି। ଆମେ ମାନେ ବାସ୍ ଅଡିଏନ୍ସକୁ ଗୋଟେ ଭାବିବା ପାଇଁ ଛାଡି ଦଉଛୁ, କିନ୍ତୁ ସେମାନେ ବି ଜାଣିଛନ୍ତି କି ଆମେ ଜିତିବୁ, ବଟ୍ ଟିକେ ନାକୁ ଗେସ୍ କରିଦିଅନ୍ତୁ, ପର ଆମେ ହିଁ ୱିନର୍ସ।
ୟେସ୍, ଆମେ ୱିନର।
ଆମେ ଜିତିବୁ ନିହାତି, 100% ଚେଷ୍ଟା କରିବୁ। ବାକି ସେଇଟା ତ କହିଲି, ସେଇଟା ନା।
ଦେଖିଲେ ସବୁ
ଯଦି ବି ଆମେ ଏମିତି ନ ଜିତି ପାରୁଛୁ, ତାହେଲେ ଆପଣ ତ ମାନେ ଜାଣିଥିବେ ମଙ୍ଗରାଜ ଫ୍ୟାମିଲି ପାଖରେ ବହୁତ ପଇସା ଅଛି, ବହୁତ ପଇସା।
ଚେଷ୍ଟା।
ମୁଁ ହଉଛି ସବୁଠୁ ବଡ। ସାନମାନେ ଯେତେବେଳେ ଝଗଡ଼ା ଲାଗନ୍ତି, ବଡର କର୍ତ୍ତବ୍ୟ କଣ? ତ ମୁଁ ମୋର କର୍ତ୍ତବ୍ୟ କରୁଛି। ଆଙ୍କ ଭିତରୁ ଯିଏ ବି ଜିତୁ, ସମସ୍ତେ ମୋ ଫ୍ୟାମିଲି। ମୁଁ ଚାହିଁବି ସମସ୍ତେ ୱିନ୍ କରନ୍ତୁ।
ମାନେ
ଆଙ୍କ ଭିତରୁ ମାନେ ମୁଁ କହୁଛି ମୋର ପରିବାରଙ୍କ ଭିତରୁ ଯିଏ କୋଉ ଗେମରେ ଜିତୁଛି, ମୁଁ ଖୁସି।
ଅଙ୍କିତା ମଙ୍ଗରାଜ, ସିଧା ସିଧା କୁହ କି କିଛି ସତ କିଛି ମିଛ ଜିତିବ।
କିଛି ସତ କିଛି ମିଛ ହିଁ ୱିନ୍ କରିବ। ଆଉ ତାହେଲେ ଆଜି ଗୋଟେ ନାରା ଲଗେଇଦବା ଆମେ, ଜିତିବାରେ ଜିତିବ, କିଛି ସତ କିଛି ମିଛ ଜିତିବ।
କିଛି ସତ
ଏକା ସାଙ୍ଗରେ।
ଜିତିବାରେ ଜିତିବ, କିଛି ସତ କିଛି ମିଛ ଜିତିବ।
ଜିତିବନି, ଜିତି ସାରିଲାଣି। ଯୋଉଦିନ ଟେଲିକାଷ୍ଟ ହବ ଜିତିବା ୱିନିଂ ଏପିସୋଡଟା, ଏଇ କ୍ଲିପଟା ପକେଇବ, କିଛି ସତ କିଛି ମିଛ ଜିତିଲା। ମୁଁ ଆଜି ଏପିସୋଡ ଟେଲିକାଷ୍ଟ ହବା ଆଗରୁ କହୁଛି, ଜିତିବ ମାନେ ଜିତିବ। ଏଇ କ୍ଲିପଟା ଲାଷ୍ଟରେ ପକେଇବ।